ଦର୍ଶକ ହିଁ ଆମର ଲାଗି ଭଗବାନ ଆନ୍। ମୁଇଁ ସବୁ ଭାଇମାନକେ ରିକ୍ୱେଷ୍ଟ କରମି ଯେ ସମସ୍ତେ ମତେ ସୁଧରାବା ଲାଗି ଟିକେ ଚେଷ୍ଟା କରୁ। ମୋର ନିଜର ଆଡ଼ୁ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା ବେଲେ ସେଥିରେ ମୁଇଁ ସ୍କୁଲଟା ଯାଇ ନି ପାରିଲି। ସ୍କୁଲ ହେଲେ ଯେନ୍ ଗାଁକେ ଯିବି, ସେ ଗାଁର ଲୋକମାନେ ଗାଉ କହୁଛନ୍ ଭାଇମାନେ ଯେ ଏଇ ଗାନାଟେ ଗ, ଆରେ ଗାନାଟେ ଗ। ମୁଇଁ ୟୁଟ୍ୟୁବର ଭାଇମାନକେ ରିକ୍ୱେଷ୍ଟ କଲେ ବି ସେମାନେ ଛାଡ଼ି ଦଉଛନ୍। ଖେଲା ବୁଲା ବାକି ସ୍କୁଲ ଯେନ୍ତା ଗୀତ ଗାଉଥିଲି, ମୁଇଁ ହେନ୍ତା ଜାଣିଥିଲି ଏକା। ଫାର୍ଷ୍ଟ ହେଲା ନାମ, ସେକେଣ୍ଡ ବୈଠକି, ଥାର୍ଡ ଧାରା। ଯେତେ ବି ସବକିନୁ ଯେତେ ବି ଆମର କୀର୍ତ୍ତନ ଗାୟିକା ଅଛନ୍, ଯେତେ ବି ସବକିନୁ ସାଥ, ଆଉ ମୁଇଁ ସବକିର ଆଶୀର୍ବାଦ ହେନ୍ତା ମୋର ଉପରେ ଥାଉ।
ଇହାଦେ ସବୁ ସାଇଡ୍ର ଟ୍ରେଣ୍ଡିଂର ଚାଲିଛେ ତମେ ମତେ କେତେ ଜଣ ଆଗ ଧାଡ଼ିରେ ଅଛନ୍, ଯେନ୍ଟାକି ସେଠି ଶ୍ରେୟା ମେହେର ଗୋଟେ ନାଁ ଅଛି। ଆର୍ ମୁଇଁ ଏଇ ଜାଗାନ କହିବି, ଆଗଭର କୀର୍ତ୍ତନ ଗୋଟେ ପ୍ରେମ କୀର୍ତ୍ତନ, ଆଉ ଇହାଦେ କୀର୍ତ୍ତନ ମାନେ ସବୁ ମିଶିକି ପ୍ରେମ ନାଇଁ ବୋଲି ମାନେ ନାହିଁ, ହେଲେ ଭକ୍ତି ବି ଅଛି। ତାର ବାହାରେ ଆମର ମିକ୍ସଚର ହେଇଗଲା। କି କୀର୍ତ୍ତନ ବାବଦରେ କାଣା କହିବେ?
ପହିଲା ତ ମୁଇଁ ଯେତେବେଳେ କୀର୍ତ୍ତନ କରୁଥିଲି, ସେତେବେଳେ ମୁଇଁ ନି ଜାନି କି ଆକ୍ଚୁଆଲିରେ ଏନ୍ତା ପ୍ରେମ ଉଦନ କୀର୍ତ୍ତନ ଗୋଟେ ଅଛି, ଏନ୍ତା ସେନ୍ତା ବୋଲି। ମୁଇଁ ଜଷ୍ଟ ଛୁଆଟେ ଥିଲି, ଖେଲା ବୁଲା ବାକି ସ୍କୁଲ ଯେନ୍ତା ଗୀତ ଗାଉଥିଲି, ମୁଇଁ ହେନ୍ତା ଜାଣିଥିଲି ଏକା। ଆଉ ଯେନ୍ତା ଗୀତ ଗାଇବା ସେଟା ସମସ୍ତେ ଗାଉଛନ୍, ସମସ୍ତେ ମଜା କରୁଛନ୍, ମୁଇଁ ହେନ୍ତା ଜାନିକରି କୀର୍ତ୍ତନଟା କରିଦେଲି। ଆଉ ମୁଇଁ ଯେତେବେଳେ କୀର୍ତ୍ତନ କରିଥିଲି, ସେତେବେଳେ ଆମର ଥିଲେ ଆମର ସୁନିତା ଦିଦି, ଆମର ସୁମି ବୋଲି ଥିଲା ଆମର ବହେନ, ତାପରେ ଆମର ଦିଦି ମାନେ ଆମର ଅଞ୍ଜନା ଦିଦି, ଭାନୁମତି ଦିଦି ସମସ୍ତେ ଥିଲେ। ସେମାନେ ମାନେ ସେ ଟାଇମରେ ଟିକେ ଯେତେବେଳେ ଜମାନାରେ ଯେତେବେଳେ ପିଢ଼ି ଚେଞ୍ଜ ହେଇ ବସଲା, ସେମାନେ ମାନେ ଏନ୍ତା ଇଣ୍ଟରେଷ୍ଟିଂ ଗାନା ମାନେ ଗାଇ ବସଲେ।
ଆଚ୍ଛା।
ବେଲେ ତାପରେ ସବର ମନେ ଗୋଟେ ଥିଙ୍କିଂ ହେଲା କି ନାଇଁ, ମୁଇଁ ଏନ୍ତା ଗୀତ ଗାଇମି, ସେମାନେ ଏନ୍ତା ଗୀତ କହୁଛନ୍ ବୋଲେ ମୁଇଁ ବି ଏନ୍ତା ଗୀତ ଗାଇଲେ ମତେ ଲୋକ ପସନ୍ଦ କରବେ। ବୋଲେ ସେମାନଙ୍କନୁ ଯେତେ ସବକିନୁ ଯେତେ ବି ଆମର କୀର୍ତ୍ତନ ଗାୟିକା ଅଛନ୍, ଯେତେ ବି ସବକିନୁ ସାଥ, ଆଉ ମୁଇଁ ସବକର ଆଶୀର୍ବାଦ ହେନ୍ତା ମୋର ଉପରେ ଥାଉ। ଆଉ ସମସ୍ତେ ଯେନ୍ତା କୀର୍ତ୍ତନ କରି ଚାଲିଛନ୍, ମୁଇଁ ସେନ୍ତା ଏକା କୀର୍ତ୍ତନ କରୁଛେଁ। ଆର୍ ଏଛିନି ମତେ ଟିକେ ସୁଧରବା ଲାଗି ଟାଇମ୍ ଲାଗୁଛେ, କିନ୍ତୁ ମୁଇଁ ଘରେ ସବୁବେଳେ ରିହର୍ସାଲ କରୁଛେଁ କି ମୁଇଁ ସୁଧରିମି, ମୁଇଁ ସୁଧରିମି, ମୁଇଁ ସୁଧରିମି ବୋଲି ସବୁବେଳେ ଭାବୁଛେଁ। କମେଣ୍ଟ ମାନେ ଆସୁଛି, ଖରାପ କମେଣ୍ଟ ମାନେ, ଯେତେବେଳେ ବି ମୋର ମା ବାପା ସମସ୍ତେ ଦେଖୁଛନ୍, ଯେତେବେଳେ ମା ବାପାକେ ଖରାପ ଲାଗବା ନା ବେଲେ ସେତେବେଳେ ମୁଇଁ ନିଜେ ବି ଭାବୁଛେ କି ରାତି ଶୋଇଲା ବେଲେ, କୀର୍ତ୍ତନ କଲା ବେଲେ ନାଇଁ ସୁଧରିମି, ସୁଧରିମି ବୋଲି। ହେଲେ ଯେନ୍ ଗାଁକେ ଯିବି, ସେ ଗାଁର ଲୋକମାନେ ଗାଉ କହୁଛନ୍ ଭାଇମାନେ ଯେ ଏଇ ଗାନାଟେ ଗ, ଆରେ ଗାନାଟେ ଗ। ମୁଇଁ ୟୁଟ୍ୟୁବର ଭାଇମାନକେ ରିକ୍ୱେଷ୍ଟ କଲେ ବି ସେମାନେ ଛାଡ଼ି ଦଉଛନ୍। ବେଲେ ସେଥିରେ ମୁଇଁ ତାର ଟିକେ ଟିକେ ନାଁ ଖରାପ ହେଇଯାଉଛି। ବାକି ମୁଇଁ ସବୁ ଭାଇମାନକେ ରିକ୍ୱେଷ୍ଟ କରମି ଯେ ସମସ୍ତେ ମତେ ସୁଧରାବା ଲାଗି ଟିକେ ଚେଷ୍ଟା କରୁନ୍। ବାକି ମୁଇଁ ନାଇଁ କେ ଆପଣମାନେ ଯାଣା କହିବେ ମୁଇଁ ସେନ୍ତା କରମି। ଦର୍ଶକ ହିଁ ଆମର ଲାଗି ଭଗବାନ ଆନ୍। ବେଲେ ଦର୍ଶକ ଆପଣମାନେ ଯେନ୍ତା ଚାହିଁବେ, ଆମେ ସେନ୍ତା ହିଁ ହେଇପାରିଯିବୁ। ତ ରିକ୍ୱେଷ୍ଟ କରୁଛେ ମୁଇଁ, ଏତେ ମୁଇଁ ଏଛିନି ଛୋଟଟେ ଅଛେ, ଆଉ ମୋର୍ ଲାଇଫରେ ଆର୍ ବି ଆଗକେ ଯିବାର ଅଛି। ମୋର ଭାବନାରେ ଆଜି ଇନ କୀର୍ତ୍ତନରେ ଗାଇଲି, କାଲ ଷ୍ଟୁଡ଼ିଓରେ ଗାଇମି, କାଲ ଆର୍ ଆଗକେ ଯିମି। ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥିଲେ ମୁଇଁ ଆହୁରି ଆଗକେ ଯାଇପାରିବି ବୋଲି ମୋର ଆଶା ଆଉ ଭରସା ହେଲେ ସବୁବେଳେ ଥିସି। ଆଉ ମୁଇଁ ସବୁବେଳେ ଚାହୁଁଛି କି ମୁଇଁ ସୁଧରିମି।
ଯାହା ବି ହଉ, ଭଲ ଆନ୍ସରଟେ ପାଇପାରିଲା। କାହିଁକି କି ଭକ୍ତି କୀର୍ତ୍ତନ ସେ ଚାହୁଁଛନ୍, ହେଲେ ଦର୍ଶକ ମାନଙ୍କର ଲାଗି ବାଧ୍ୟ ହଉଛନ୍। ଆଉ ଗୋଟେ କଥା କହିବି, ପଢ଼ାଶୁଣା ଦୁହି ଜିନିଷ କେମିତି ମ୍ୟାନେଜ କରୁଛନ୍?
ଯେନ୍ତା ଆମ ଲାଇଫରେ ସମସ୍ତଙ୍କୁ ଭଗବାନ ଗୋଟେ କଲା ନି ଦେଇତେ, କାହାକେ ପଢ଼ାରେ ଦେଇଥିବା, କାହାକେ ଡ୍ରଇଂରେ ଦେଇଥିବା, କାହାକେ ଗୀତରେ ଦେଇଥିବା। ହେନ୍ତା ସେମ୍ ମୋର ବି ଏନ୍ତା ମୁଇଁ ଏଇଟରୁ ଯେତେବେଳେ ମ୍ୟାଟ୍ରିକ କ୍ଲାସ୍ରେ ପଢ଼ଲି, ନାଇନ୍ଥ ଯେତେବେଳେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୋର ପ୍ରୋବ୍ଲେମ୍ ହେଇଗଲା ବୋଲେ ମୋର ବହୁତ ବଡ଼ ଫ୍ୟାମିଲିରେ ଆଡ଼ୁ, ମୋର ନିଜର ଆଡ଼ୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ବେଲେ ସେଥିରେ ମୁଇଁ ସ୍କୁଲଟା ଯାଇ ନି ପାରିଲି। ସ୍କୁଲରେ ଯାଇ ପାରିଲି ବେଲେ ମୁଇଁ ପାଠ ତ ଭଲ ହଏ ମୋ ଦ୍ୱାରା ବି, ହେଲେ କାଁ କରବ, ଟିକେ ଭାଗ୍ୟବଶତଃ କମ୍ ହେଇଗଲା। ସେ ଟାଇମ୍ରେ ସ୍କୁଲ ଯେତେବେଳେ କ୍ଲାସ୍ ମାନେ ନାଇଁ କରି ଯାଉଥିଲି ବୋଲେ ଯେନ୍ତା ହେଲେ ବି ଲୋକର ମାଇଣ୍ଡ ବି କମିବା। ତ ଘରେ ରହି ରହି ମୁଇଁ ଭାବିଲି କି ନାଇଁ, ପାଠ ତ ମୋର୍ ଦ୍ୱାରା ହଉଛି, ଗୀତ ବି ମୋର୍ ଦ୍ୱାରା ହଉଛି, ଲେକିନ୍ ମୁଇଁ କ୍ଲାସ୍ କରି ଯାଇ ନି ପାରବା। ବେଲେ ଘରେ ବସି ବସି ଗୀତ ହେଲେ ଶିଖ୍ସି, ମୋ ଲାଇଫରେ ଭବିଷ୍ୟତରେ ଟିକେ କାମ ଦେବା ବୋଲେ। ତ ସେନ୍ତା ମୁଇଁ ଗୀତ ଶିଖି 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 ଆମର୍ ସ୍କୁଲରେ ବି ମୋତେ ଯେନ୍ଟାକି ଥିଲେ ଆମର୍ HM, ଆମର୍ ହେଡ଼ମାଷ୍ଟର ବହୁତ ସପୋର୍ଟ କରିଛନ୍। ତାଙ୍କର ଲାଗି ବୋଲି ମୁଇଁ ଆଜି ମ୍ୟାଟ୍ରିକଟା ପାସ୍ କରି କରି ଆମର୍ କଲେଜକେ ଆସିଲି। ତାଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ସେ ମ୍ୟାମ୍ ଯଦି ମୋ ଇଣ୍ଟରଭ୍ୟୁଟା ଦେଖୁଛନ୍ ବୋଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୀର୍ତ୍ତନରେ ଧାରା ବଲାର ଜିନିଷଟେ ନୂଆ ହେଇକି ବାହାରି, ଯେନ୍ଟାକି ପ୍ରାୟ ଗାୟକ ଗାୟିକା ଧାରା ଆଡ଼ିକି ପଳେଇ ଯାଉଛନ୍। ଆକ୍ଚୁଆଲ ଶ୍ରୀୟା ମେହେର କେନ୍ଟା ବେଶୀ ପସନ୍ଦ କରସନ୍? ନାମ କୀର୍ତ୍ତନ ବେଶୀ ପସନ୍ଦ କରସନ୍ କି ବୈଠକୀ କୀର୍ତ୍ତନ ବେଶୀ ପସନ୍ଦ କରସନ୍ ନା ଧାରା?
ଯେତେବେଳେ ବି ନାମଟା ନାମ ହେ, ମଣ୍ଡଳୀଟା ମଣ୍ଡଳୀ ହେ, ଯେତେ ବୈଠକି ହଉ କି ଧାରା ହଉ, ଯେତେବେଳେ ବି ନାମଟା ନାମ ହେ। ଫାର୍ଷ୍ଟ ହେଲା ନାମ, ସେକେଣ୍ଡ ବୈଠକୀ, ଥାର୍ଡ ଧାରା।
ଯାହା ହଉ, ଧନ୍ୟବାଦ।